ଗୁଳି ବାଜିବା ଘଟଣାରେ ବଲିଉଡ ଷ୍ଟାର ଗୋବିନ୍ଦାଙ୍କୁ ହସ୍ପିଟାଲରେ ପଚରାଉଚରା କରୁଛି ମୁମ୍ବାଇ ପୋଲିସ। କେଉଁ ପରିସ୍ଥିତିରେ ତାଙ୍କ ଗୋଡ଼ରେ ଗୁଳି ବାଜିଲା? ନିଜ ବନ୍ଧୁକରୁ ତାଙ୍କ ଗୋଡ଼ରେ ଗୁଳି ବାଜିଛି ନା ଅନ୍ୟ କାହା ବନ୍ଧୁକରୁ ଗୁଳି ବାଜିଥିବା ଚିତ୍ର ସାମ୍ନାକୁ ଆସୁଛି? ବନ୍ଧୁକ କ'ଣ ଆପେ ଆପେ ଗୁଳି ଫୁଟିଗଲା କି? ଗୋବିନ୍ଦାଙ୍କୁ ଏଭଳି ଅନେକ ଗୁଡ଼ିଏ ପ୍ରଶ୍ନ ପୋଲିସ କରିଛି। ନିଜ ବନ୍ଧୁକରୁ ମିସ୍ ଫାୟାର ହୋଇଥିବା ଗୋବିନ୍ଦାଙ୍କ ଉତ୍ତରରେ କିନ୍ତୁ ସନ୍ତୁଷ୍ଟ ହୋଇପାରି ନାହିଁ ପୋଲିସ, କାରଣ ଗୋବିନ୍ଦା କିଛି କଥା ଲୁଚାଉଥିବା ପୋଲିସ ସନ୍ଦେହ କରୁଛି। ପୋଲିସର ସୂଚନା ଅନୁସାରେ ଗୋବିନ୍ଦାଙ୍କର ରିଭଲଭର 20 ବର୍ଷ ପୁରୁଣା ରିଭଲଭରଟି, ଏ ରିଭଲଭରଟିରେ 0.32ର, କିନ୍ତୁ ଫୁଟିଥିବା ଗୁଳିଟି 9 ଏମ୍ଏମ୍ର, ଯାହାକି ଅଧିକ ସନ୍ଦେହ ସୃଷ୍ଟି କରିଛି। ଗୋବିନ୍ଦାଙ୍କର କୋଲକାତା ଯିବାର କାର୍ଯ୍ୟକ୍ରମ ରହିଥିଲା। ଏହି ସମୟରେ ସେ ଲୋଡେଡ୍ ରିଭଲଭର କାହିଁକି ରଖିଥିଲେ? ଗୋବିନ୍ଦାଙ୍କ ମ୍ୟାନେଜର ଯେଉଁ ସୂଚନା ଦେଇଛନ୍ତି ସେଥିରୁ ଜଣାପଡ଼ିଛି ଯେ ଗତକାଲି ଗୋବିନ୍ଦା କୋଲକାତା ଯିବାର ଥିଲା। ସକାଳ 6ଟାରେ ଥିଲା ଫ୍ଲାଇଟ୍। ଭୋର 4ଟା 45ରେ ସେ ଆଲମାରିରେ ରଖୁଥିଲେ ବନ୍ଧୁକ। ଏହି ସମୟରେ ମିସ୍ ଫାୟାର ହୋଇଥିଲା। ଏସବୁ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି। ସେପଟେ ହସ୍ପିଟାଲରେ ଗୋବିନ୍ଦା ଏବେ ସୁସ୍ଥ ଅଛନ୍ତି। ଗୋବିନ୍ଦା ସୁସ୍ଥ ଥିବାର ଖବର ତାଙ୍କ ପତ୍ନୀ ସୁନୀତା ଆହୁଜା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଗତକାଲି ସକାଳେ ଗୁଳି ବାଜିବା ପରେ ତୁରନ୍ତ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅପରେସନ କରାଯାଇ ଗୋଡ଼ରୁ ଏକ ଗୁଳି ମଧ୍ୟ ବାହାର କରାଯାଇଛି।
सबके आशीर्वाद से, सब फैंस लोग के, आप लोग सबके आशीर्वाद से सर एकदम ठीक हो गए और हर जगह पूजा प्रार्थना चल रहा है सर का। उनके तो बहुत फैन फॉलोइंग है हर जगह, तो सब मंदिरों में हर जगह पूजा, दरगाह में, मंदिर में हर जगह पूजा प्रार्थना चल रहा है। सबकी आशीर्वाद से सर का तबीयत एकदम ठीक है। और मैं बोलना चाहूँगी फैंस लोगों को, आप लोग पैनिक मत होइए, सर एकदम ठीक है। कुछ महीने बाद फिर सर डांस वांस करने लगेंगे।